ମୋ ନାଁ ହେଲା ସୁରେନ୍ଦ୍ର ସ୍ୱାଇଁ। ମୁଁ ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି ସାଉଥକୋର। 2 ବର୍ଷ ହେଲାଣି ରିଟାୟାର କରିବାର। ମୋର 20 ବର୍ଷ ସିନ୍ସ ବ୍ୟାକ୍ ଡାଇବେଟିସ୍ ଆରମ୍ଭ ହେଇଗଲାଣି।
20 ବର୍ଷ?
20 ବର୍ଷ ଉପରେ ଏମିତି ହେବ, ବେଶୀ ହେବ ସିନା କମ୍ ହେବନି। ମୋର ମନେ ପଡ଼ୁନି କେବେଠୁ ହେଇଛି କ'ଣ।
କେତେ ବର୍ଷ ହେଲା ନେଉଥିଲେ ଆପଣ?
ଇନସୁଲିନ୍ ନେଲି 10 ବର୍ଷ ହେଲା। 10 ବର୍ଷ ହେଲା। ସେଇଟା ଗ୍ରାଜୁଆଲି ଇନସୁଲିନ୍ ବଢ଼ି ବଢ଼ି ମୁଁ ବର୍ତ୍ତମାନ ନେଉଥିଲି, ଆସିଲା ବେଳକୁ କ୍ୟାମ୍ପ ସାର୍ଙ୍କ ପାଖକୁ ଆସିଲା ବେଳକୁ 35 ସକାଳେ ନେଉଥିଲି, ସନ୍ଧ୍ୟାବେଳେ 25 ନେଉଥିଲି। ହେଲେ ଦୁଇଟା ଯାକ ମିଶିକି କେତେ ହେଲା? 60 ହେଲା। ଦିନରେ 60 ନେଉଥିଲି ହେଲା, 60 ନେଉଥିଲି। ତା ପୂର୍ବରୁ ସାର୍ଙ୍କର ଅନଲାଇନ୍ କ୍ଲାସ୍ରେ ମୁଁ କରୁଥିଲି। ଅନଲାଇନ୍ କ୍ଲାସ୍ରେ ତାଙ୍କର ସାର୍ଙ୍କ ଡାଇରେକ୍ସନ୍ ଅନୁସାରେ ମୁଁ ଖାତାରେ ନୋଟ୍ କରୁଥିଲି। ନୋଟ୍ କରି କେଉଁଦିନ କ'ଣ ଖାଇବାକୁ ହେବ, କେତେବେଳେ କ'ଣ ଖାଇବାକୁ ହେବ, ମୁଁ ସେତେବେଳୁ ତାଙ୍କର ସାର୍ଙ୍କ ଡାଏଟ୍ ପ୍ଲାନ୍ ମୁଁ ଆରମ୍ଭ କରିଦେଇଥିଲି। ଯାହାଫଳରେ ମୁଁ କ୍ୟାମ୍ପ ଗଲାବେଳକୁ ପ୍ରାୟ ଇନସୁଲିନ୍ ବନ୍ଦ ହେବାକୁ ବସିଲାଣି, ଆଉ ମାତ୍ର 5 ନା 10 ଏମିତି କ'ଣ ନେଉଛି ସେତେବେଳକୁ କ୍ୟାମ୍ପରେ। ସାର୍ କହିଲେ 5 କି 10 ନେଇଥାନ୍ତୁ, ମୁଁ କହୁଛି ଶୀଘ୍ର ଆପଣ କ'ଣ ମୁଁ ତାପରେ ଷ୍ଟେପ୍ ନେଇକି ଫାଇନାଲ୍ କରିବି। ସେ ଇନସୁଲିନ୍ 2 ଦିନ ନେକ୍ସଟ ଡେରେ ହିଁ ତା ବନ୍ଦ କରିଦେଲେ। ଆଉ ମେଡ଼ିସିନ ଟିକେ ବି ନେଉଥିଲି। ସେ ମେଡ଼ିସିନଟା ଯେଉଁ ହାଫ୍ ନେବା ପାଇଁ ସାର୍ କହିଥିଲେ, ସେ ମେଡ଼ିସିନଟା ବି ହାଫ୍ ବି ବନ୍ଦ କରିଦେଲି। ତାପରେ ବର୍ତ୍ତମାନ ଆଜିଠୁ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ମୁଁ କିଛି ଫିଲ୍ କରିନି ଯେ ମୋତେ କ'ଣ ହେଇଛି, ମୁଁ ଜାଣିପାରୁନି।
ଆପଣଙ୍କ ଓଜନ କେତେ କମିଲା?
ମୋର ଓଜନ ପ୍ରାୟ 10 କିଲୋ କମିଗଲାଣି।
10 କିଲୋ?
80 ଥିଲା ମୋର ଓଜନ, ବର୍ତ୍ତମାନ 70 ଅଛି।
ବହୁତ ବଢ଼ିଆ, ତାକୁ ଗୋଟେ ତାଲି ହେଇଯିବ।
ହେଲା, ଆଉ କୌଣସି ମୋତେ ଫିଲ୍ କରୁନି ମୁଁ ଯେ ମୋତେ କିଛି ରୋଗ ହେଇଛି ବୋଲି ମୁଁ ଆଉ ଫିଲ୍ କରୁନି। କିଛି ମେଡ଼ିସିନ ନାହିଁ କି ଇଞ୍ଜେକ୍ସନ୍ ନାହିଁ କି ଇନସୁଲିନ୍ କିଛି।
କେତେ ଟଙ୍କାର ମେଡ଼ିସିନ ପ୍ରାୟ?
ମେଡ଼ିସିନ ପ୍ରାୟ ମନ୍ଥଲି 5,000 ଟଙ୍କା ଖର୍ଚ୍ଚ କରୁଥିଲି।
Every month?
Every month.
Show yearly କେତେ ହେଲା?
60। ହଁ।
ଆଜ୍ଞା, ଟେଷ୍ଟ ଫେଷ୍ଟ ବହୁତ ଅଛି। ସୋ 40 ଆରାଉଣ୍ଡ 70। ସୋ ଜିନିଷ ହେଲା ସେତିକି ଖର୍ଚ୍ଚ କରିକି ଏସବୁ ଅସୁବିଧା ତାଙ୍କର।
ମୋତେ ସେ ପଇସା ଖର୍ଚ୍ଚ ହେଟା ବଡ଼ ଇମ୍ପୋର୍ଟାଣ୍ଟ ନାହିଁ। ବର୍ତ୍ତମାନ ମୋର ଯେଉଁ ଆସିଲା ମୋର ଲାଇଫ୍ରେ ମୁଁ ଯେ ଫିଲ୍ କରୁଛି ଯେ ମୁଁ ବର୍ତ୍ତମାନ ସେ ପୁଣି ଟୋକା ଷ୍ଟେଜ୍କି ମୁଁ ପଳେଇ ଆସିଲା ଭଳିଆ ମୋତେ ଫିଲ୍ କରୁଛି। ମୁଁ ସେ 18 ବର୍ଷ 15 ବର୍ଷ ଭଳିଆ ମୋତେ ଲାଗୁଛି ଯେଉଁ, ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି। ସେ ପଇସା ଆସିବ, ଲାଇଫ୍ରେ କେତେ ରୋଜଗାର କରିବା, କେତେ ଖର୍ଚ୍ଚ ହେବ, କେତେ ଆସିବ, କିନ୍ତୁ ଜୀବନଟାକୁ ଖର୍ଚ୍ଚ କରିକି ଆମେ ଯେଉଁ ପାଉଛନ୍ତି ପୁନର୍ଜନ୍ମ, ସେ ଜନ୍ମ ଆମେ ଆଉ ପାଇଲା ଭଳିଆ ମୋତେ ବର୍ତ୍ତମାନ ଲାଗୁଛି, ମୁଁ ଫିଲ୍ କରୁଛି। ତେଣୁକରି ଆପଣମାନେ ହେଲେ ମଧ୍ୟ ସେମିତି ହୁଅନ୍ତୁ, ସେ ଅନୁସାରେ କରିକିରି ଆପଣ ଭଲରେ ରହିବେ।
ଫଲୋ କରନ୍ତୁ ଆପଣ।
ଫଲୋ କରିଲେ ଆପଣ ନିଶ୍ଚିତ ଭଲ ରହିବେ।